ରେଲ ଚଳାଚଳ ସ୍ୱାଭାବିକ କରିଦେଲୁ। ମୁଁ ଦେଖିଲି ସେଦିନ ଗୁଡ଼ାଏ କାମ ଚାଲିଥାଏ। ଚଳାଚଳ ସ୍ୱାଭାବିକ ହେବା ସାଧାରଣ ଘଟଣା। ଯେକୌଣସି ଅଫିସରମାନେ ସବୁଆଡ଼ୁ ଆସି ପହଞ୍ଚନ୍ତି, କାମ କରୁଛନ୍ତି, କରିଦେବେ। କିନ୍ତୁ ଯେଉଁମାନେ ମନେ ରଖିବା ଦରକାର, ଯେଉଁମାନେ ମରିଗଲେ ତାଙ୍କୁ ଆମେ ଆଉ ଆମ ପାଖକୁ ଫେରେଇ ଆଣିପାରିବା ନାହିଁ। ତାଙ୍କର ସେଦିନର ସେ ମାନେ ଆତୁର କାନ୍ଦ ବା ଦୁଃଖ, ଡହଳ ବିକଳ ହେଇକରି ମରିଯିବାର ଇଏ କଳଙ୍କ, ଇଏ ଛିଟା ଆପଣଙ୍କ ଦେହରେ ରହିବ। ଯେଉଁମାନେ ବିଭାଗକୁ ପରିଚାଳନା କରୁଛନ୍ତି, ସେ ଛିଟା କେବେ ଲିଭିବନି। ସେ ରକ୍ତର ଛିଟା ଯିବ ନାହିଁ, ସେଟା ରହିବ। ଏ ଘଟଣା ଯଦି ସାମାନ୍ୟ ସାବଧାନତା ଅବଲମ୍ବନ କରାଯାଇଥାନ୍ତା, ପଦକ୍ଷେପ ଗ୍ରହଣ କରାଯାଇଥାନ୍ତା, ହୁଏତ ଏଭଳି ଦୁର୍ଘଟଣାକୁ, ମୁଁ ଡିବେଟ୍ରେ ଶୁଣୁଥିଲି, ବହୁତ ରେଲୱେ ଅଫିସର ବି କହୁଛନ୍ତି, ସମସ୍ତେ ବି କହିଛନ୍ତି ଯେ ଦୁର୍ଘଟଣାକୁ ଏଡ଼େଇ ହେଇଥାନ୍ତା। ବହୁତ ରେଲୱେ ଅଫିସରଙ୍କର ମତ ଥିଲା ସେଟା ବି ସତ। ୟାକୁ ଏଡ଼େଇ ହେଇଥାନ୍ତା ଯଦି ଆପଣ ଏ 3 ମାସ ଭିତରେ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନରେ ଆମେ ଆସି ପହଞ୍ଚୁ, 3 ମାସ ଭିତରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ। ଇଲେକ୍ଟ୍ରୋନିକ୍ ସିଷ୍ଟମ୍ସଟା ସେ ସେଇଥିପାଇଁ ରେଲୱେ ଲୋକୋ ପାଇଲଟ କହିଛି, ସିଗ୍ନାଲ ଯାହା ଦେଖାଉଛି ମୁଁ ସେ ଅନୁସାରେ ଗଲି, ତାର କିଛି ଦୋଷ ନାହିଁ।
କୁହାଯାଉଛି ଯେ ଟ୍ୟାମ୍ପରିଂ ହେଇଛି ବୋଲି।
ହେଁ?
ଟ୍ୟାମ୍ପରିଂ, ସିଗ୍ନାଲ ଟ୍ୟାମ୍ପରିଂ କରାଯାଇଛି ବୋଲି ଅଭିଯୋଗ ଆସୁଛି।
ସିଗ୍ନାଲ ଟ୍ୟାମ୍ପରିଂ କରିବାର ଅଧିକାର କେବଳ କମ୍ପାନୀ କିମ୍ବା ରେଲୱେ ଅଫିସର୍ସ, ଆଉ ତ କେହି କରିପାରିବେ? ତାଙ୍କ ରିପୋର୍ଟରେ ସେଥିପାଇଁ ଲେଖିଛନ୍ତି ସେମାନେ ସେଦିନ, ରିଲେ ରୁମ୍ ଭିତରକୁ କେହି ଯାଇପାରିବେ ନାହିଁ। Relay room is the control authority. Relay room ଭିତରକୁ କାହାରିକି ଯିବାର ପ୍ରବେଶ ଅନୁମତି ନାହିଁ। ସେଠି କିଏ ଯିବ? ଟ୍ୟାମ୍ପରିଂ ସେଠି ହେଇଥିବ, ମାନେ ସିଷ୍ଟମଟା ଅପରେଟ୍ କରୁନି, ଟ୍ୟାମ୍ପରିଂ ନୁହେଁ, ସିଷ୍ଟମଟା ଅପରେଟ୍ କରୁନି। ରେଡ୍ ଯେଉଁଠି ଦେଖିବା କଥା ସେଠି ବ୍ଲୁ ଦେଖାଉଛି, ଯେଉଁଠି ବ୍ଲୁ ଦେଖିବା କଥା ସେଠି ରେଡ୍ ଦେଖାଉଛି। ଇଏସ୍ଏମ୍ଟା is not operating. ତାକୁ ମନ୍ତ୍ରୀ ଜାଣିଛନ୍ତି। ମୁଁ ଯେ ଖାଲି ଜାଣିଛି ସେ କଥା ମୁଁ କଥା ନୁହେଁ, ମନ୍ତ୍ରୀ ଜାଣିଛନ୍ତି ସେଟା, ଯେଉଁଥିପାଇଁ ସେ କହିଲେ ଆମେ ଆଇଡେଣ୍ଟିଫାଏ କରିସାରିଲୁଣି। ସେ ଦେଖିଲେ ଇଏସ୍ଏମ୍ ସିଷ୍ଟମ୍ ପାଇଁ ଏ ଘଟଣା ହେଇଛି ଏବଂ ଏମାନେ ସେମିତି ଥିଲେ ଜଣେ।
କାହିଁକି ଆପଣ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ଟାସ୍କ ରଖାଯାଇଛି?
କାରଣ ପ୍ରଧାନମନ୍ତ୍ରୀ ଯାହା ଟିଭିରେ ଦେଖାଉଥିଲା, ପ୍ରଧାନମନ୍ତ୍ରୀଙ୍କ ମ୍ୟାପ୍ ଦେଖେଇଲେ, ମ୍ୟାପ୍ରେ କିଛି କହିବାର ନଥିଲା। ରିଲେ ରୁମ୍ ଏବଂ ଇଲେକ୍ଟ୍ରୋନିକ୍ ସିଷ୍ଟମ୍ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ କିଛି ଉଲ୍ଲେଖ କରାଯାଇ ନାହିଁ ମୋର ମନେ ହୁଏ କି ଯଦି କିଛି କରାଯାଏ, ତାଙ୍କ ମନରେ କିଛି ସନ୍ଦେହ ହୋଇଥାଉ, ଯେଉଁଥିପାଇଁ ସେ ସିବିଆଇ ଏନକ୍ୱାରୀର ତଦନ୍ତର ଆଦେଶ ଦେଇଛି। ମନ୍ତ୍ରୀ କହିଲେ ଯେ ମୁଁ ସିବିଆଇ ତଦନ୍ତ ରେଲୱେ ବୋର୍ଡ଼ ଡିସାଇଡ଼୍ କରିସାରିଛି। ତ ବାର ବାର ଗୋଟେ ମିଛ କଥାକୁ ବାର ବାର ରିପିଟ୍ କରିବାଟା ଭୁଲ କଥା। How can railway board refer the case to CBI without the consent of the minister? ଏଇଟା କୋଉଠି ହୁଏ କେବେ? ଡିପାର୍ଟମେଣ୍ଟର ଯେ ହେଡ୍ ତାକୁ ନ ଜାଣିକିରି ସିବିଆଇ କେମିତି ଦିଆଯିବ? ତ ଆପଣ କାହାକୁ ଓଡ଼ିଶାରେ ଭୂତିବା ପାଇଁ ଚେଷ୍ଟା କରୁଛନ୍ତି? କାହାକୁ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି? ଏଇଟା ହୁଏନି କୋଉଠି କେବେ। ଏଫଆଇଆର୍ ମଧ୍ୟ ଦିଆଯାଇଛି ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେ ଏଫଆଇଆର୍ର ଫେଟ୍ କ'ଣ ହେବ? ତଦନ୍ତ ସିଏ କରିବ କି ସିବିଆଇ କରିବେ? ଏବଂ ସିବିଆଇ କେଉଁ ପାର୍ଟଟା ଏନକ୍ୱାରି କରିବ, ସେଟା ହେଉଛି ବର୍ତ୍ତମାନ ବଡ଼ ପ୍ରଶ୍ନ। ସିବିଆଇ ଯଦି ଏଣ୍ଟାୟାର ଇଲେକ୍ଟ୍ରୋନିକ୍ ସିଷ୍ଟମଟା ଏନକ୍ୱାରି କରିବ, କେଉଁମାନେ ଟେଣ୍ଡର କେତେ ବର୍ଷ ଧରି ନେଇଛନ୍ତି, କେତେ ଟଙ୍କାରେ ନେଇଛନ୍ତି, କେତେ ହଜାର କୋଟି ଟଙ୍କା ଆମେ ଖର୍ଚ୍ଚ କରିଛୁ, ଆନୁଆଲ୍ ମେଣ୍ଟେନାନ୍ସରେ କେତେ ଖର୍ଚ୍ଚ କରିଛୁ, ଯଦି ଇଏ ତଦନ୍ତ ହେଇପାରିବ ତେବେ ସମ୍ପୂର୍ଣ୍ଣ ସତ୍ୟ ଲୋକଲୋଚନକୁ ଆସିପାରିବ। ଇଏ ହେଉଛି ସ୍ପଷ୍ଟ କଥା।
ସାବୋଟେଜ ଦିଗରେ ନେଇ କ'ଣ କହିବେ? ସାବୋଟେଜ ବୋଲି ଯୋଉ କଥାଟା ବର୍ତ୍ତମାନ ଯୋଉ ଉଠିଲାଣି, ସୁଧାଂଶୁ ମଣି କାଲି ବି ପରଦିନ ବି ବୋଲି କହିଥିଲେ।
ସାବୋଟେଜ ହେବାର ପ୍ରଶ୍ନ ଉଠୁନି। ଇଲେକ୍ଟ୍ରୋନିକ୍ ସିଷ୍ଟମଟା ଅପରେଟ୍ କରୁନି, ସାବୋଟେଜ କ'ଣ ହେବ?
ସାବୋଟେଜ ମାନେ ଆତ୍ମଘାତରେ କିଛି ନାହିଁ ବୋଲି ଆପଣ କହୁଛନ୍ତି?
ନା, ସାବୋଟେଜର ଆଦୌ ପ୍ରଶ୍ନ ଉଠୁନି। ଇଲେକ୍ଟ୍ରୋନିକ୍ ସିଷ୍ଟମ ଅପରେଟ୍ କରୁନି, ସେଥିପାଇଁ କହିଲି ଯେ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍ ଆମ ଆଗରେ ଗୋଟେ ଜ୍ୱଳନ୍ତ ଉଦାହରଣ।
ସେ ସାବୋଟେଜକୁ ଦେଖିକିରି ସିବିଆଇ ଇନକ୍ୱାରି ପାଇଁ କହିଥାଇପାରନ୍ତି।
ସାବୋଟେଜର କୌଣସି ପ୍ରଶ୍ନ ହିଁ ସେଠି ଉଠୁନାହିଁ।
ସାବୋଟେଜର ପ୍ରଶ୍ନ ନାହିଁ।
ଟେଣ୍ଡର ନେଇଥିବା ସଂସ୍ଥାଟା କିଏ? କାହାକୁ ଟେଣ୍ଡର ଦେଲେ ମନ୍ତ୍ରୀ?
ତିନୋଟି ସଂସ୍ଥା ଭାରତବର୍ଷର ଯେଉଁମାନଙ୍କର ଅଭିଜ୍ଞତା ଅଛି, ସେମାନେ ଟେଣ୍ଡର ନେଇଛନ୍ତି।
କିଏ କିଏ?
କିଏ ସେମାନେ ମନ୍ତ୍ରୀ ଆସିଲେ ତାଙ୍କୁ ପଚାରିବ। ଆନୁଆଲ ମେଣ୍ଟେନାନ୍ସର ଦାୟିତ୍ୱ କିଏ ନେଇଥିଲା, ସେ ମେଣ୍ଟେନାନ୍ସ କରୁଥିଲା କି ନାହିଁ, ସେ ପ୍ରଶ୍ନ ବି ଉଠିବ ନା।
ଆପଣ କହୁନାହାନ୍ତି କିଏ କିଏ?
ନା, ମୁଁ ଜାଣିନି ସେମାନଙ୍କୁ କିଏ କିଏ, ଏଟା ମନ୍ତ୍ରୀ ଜାଣିଛନ୍ତି। ଯେଉଁଥିପାଇଁ ସେ କହିଲେ ଆମେ ଧରି ସାରିଲୁଣି ଆକ୍ୟୁଜକୁ, କାହିଁକିନା ସେ ରିଲେ ରୁମ୍କୁ ଯିଏ ଯାଇଥିବ ମନ୍ତ୍ରୀ ତାକୁ ହିଁ ଧରିଥିବେ।
ଆପଣ ଭାବୁଛନ୍ତି ପୁରା ସିଷ୍ଟମ ରେ ଗୋଟେ କେଳେଙ୍କାରୀ ଅଛି ବୋଲି, ଟେଣ୍ଡରଠୁ ଆରମ୍ଭ କରିକିରି ମେଣ୍ଟେନାନ୍ସ ସବୁଥିରେ?
ସବୁଥିରେ ସିଷ୍ଟମଟା ଟୋଟାଲି ରେଲୱେ ବୋର୍ଡ଼ରେ ସମସ୍ତେ ଜାଣିଛନ୍ତି। ମୁଁ କହିଲି, ମୁଁ ଅଧିକ କଥା କହିବା ପାଇଁ ଚାହେଁନି ତାକୁ। ରେଲୱେ ବୋର୍ଡ଼ରେ ଏ ସମ୍ପର୍କରେ ଚର୍ଚ୍ଚା ହେଇଛି, ପ୍ରୋସିଡ଼ିଂ ହେଇଛି, ଆଲୋଚନା ହେଇଛି, ରେକର୍ଡ଼େଡ଼ ହେଇଛି, ସେତିକି କେବଳ କହିବି। ତେଣୁ ଏ ଯେଉଁ କହୁଛନ୍ତି ସାବୋଟେଜ, ସାବୋଟେଜ ନୁହେଁ।
ତାହେଲେ ଆପଣ ଟୋଟାଲ ଘଟଣା ପାଇଁ ମିନିଷ୍ଟରଙ୍କୁ ଦାୟୀ କରୁଛନ୍ତି?
ହଁ, ମନ୍ତ୍ରୀ ନିଜକୁ ନିର୍ଦ୍ଦୋଷ ବୋଲି କହିପାରିବେନି, ଆଦୌ ନିର୍ଦ୍ଦୋଷ ବୋଲି କହିବାର ପ୍ରଶ୍ନ ଉଠୁନି। ସେ ଜାଣନ୍ତି ସବୁ ଘଟଣା, ସମସ୍ତ ଘଟଣା ଜାଣିଛନ୍ତି। ତାହେଲେ ବାର ବାର ଗୋଟାଏ ପରେ ଗୋଟାଏ ବିବୃତ୍ତି କେମିତି ରଖୁଛନ୍ତି, କଣ୍ଟ୍ରାଡିକ୍ଟୋରି ବିବୃତ୍ତି? ମୁଁ ସେଇଥିପାଇଁ କହିଲି ଯେ ରେଲୱେ ପ୍ରଥମେ ହାଇ ଲେଭେଲ୍ ଏନକ୍ୱାରି ହେବ, ତାପରେ କହିଲେ ରେଲୱେ ସେଫ୍ଟି ଏନକ୍ୱାରି କରିବ, ତାପରେ କହିଲେ ଆମେ ଧରି ସାରିଲୁଣି। କିଛି ଏନକ୍ୱାରି ଆସିଲା ପରେ କହିଲେ ଆମେ ରିପୋର୍ଟ ଆସିଗଲା, ଆମେ ଧରି ସାରିଲୁଣି। ତାପରେ କହିଲେ ସିବିଆଇ ଏନକ୍ୱାରି ହେବ। ଏ ଚାରୋଟି ଘଟଣାକୁ ଯିଏ ଦେଖିବ ସେ କ'ଣ ଅନୁମାନ କରିବ? ପରସ୍ପର ବିବୃତ୍ତି ପରସ୍ପର ଲାଇନ୍କି କଣ୍ଟ୍ରାଡିକ୍ଟ କରୁଛି।
ଆପଣ ଯୋଉ କହୁଛନ୍ତି ମନ୍ତ୍ରୀଙ୍କର ଭୂମିକା ନେଇକି, ବର୍ତ୍ତମାନ ମନ୍ତ୍ରୀ ସିବିଆଇ ଇନକ୍ୱାରି ପରିସରଭୁକ୍ତ ହେବା ଉଚିତ ବା ଏଫଆଇଆର ହେବା ଉଚିତ ତାଙ୍କ ନାଁରେ?
ତାଙ୍କ ନାଁରେ କିଏ ଏଫଆଇଆର କରିବ ମୁଁ ଜାଣିନି ସେଟା।
ସିବିଆଇ ଇନକ୍ୱାରି ପରିସରକୁ ଆସିବା ଉଚିତ ମନ୍ତ୍ରୀ ନିଜେ?
ସିବିଆଇ ଯଦି ସତ ଘଟଣା ଗୁଡ଼ିକୁ ଏନକ୍ୱାରି କରିବ, ହୁଏତ ଭବିଷ୍ୟତରେ ଆଣିପାରେ, କିଏ କହିବ? କ'ଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ସିବିଆଇର ଯେଉଁମାନେ ଅଧିକାରୀ ସେମାନେ କ'ଣ ଡିସିସନ୍ ନେବେ କେମିତି କହିବ?
ସତ କ'ଣ ସାମ୍ନାକୁ ଆସିବ ନା ଚାପି ହେଇଯିବ ଆପଣ?
ପ୍ରକୃତ ସତ ତ ଆସିସାରିଛି ଯେ ଏ ଯେଉଁଟା କହୁଛନ୍ତି ସାବୋଟେଜ ସେଠୁ ନୁହଁ। ରେଲୱେ ଅଫିସର କହୁଥିଲେ ଏଇଟା। ମୁଁ ଯେତେ ନମ୍ବର ଚାହିଁବି ସେତେ ନମ୍ବର ଏଠି ବାହାର କରିପାରିବି। ଏଥିରୁ ଗୋଟିଏ ଅଛି ତାଙ୍କ ପାଖରେ, ୱାକି ଟକି ବି ଅଛି। You could have stopped it. Walkie talkie ବ୍ୟବହାର କରୁଛ ବୋଲିକି କହିଛ ଆଗରୁ ବାର ବାର। You could have stopped the train, ଯେଉଁଟା ସମତା କ୍ରାନ୍ତିରେ ହେଲା। ଏଠି କେମିତି କରିପାରିଲନି?